ଡିଟୋନେଟର ବିସ୍ଫୋରଣରେ ତିନି ଛାତ୍ର ଗୁରୁତର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସୋମପୁର ଗାଁରେ ଘଟିଛି ଅଘଟଣ। ପିଲାମାନେ ଖେଳୁଥିବା ବେଳେ ଡିଟୋନେଟର ବିସ୍ଫୋରଣ ଘଟିଥିଲା ଏବଂ ଏହି ବିସ୍ଫୋରଣରେ ତିନି ଜଣ ଛାତ୍ର ଆହତ ହୋଇଥିବା ଖବର ଆସୁଛି। ତିନି ଛାତ୍ରଙ୍କ ଆଙ୍ଗୁଳି ଛିଡ଼ିବା ସହ ମୁହଁରେ ଆଘାତ ଲାଗିଥିବା ମଧ୍ୟ ସୂଚନା ରହିଛି। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ହିଞ୍ଜିଳି ଥାନା ସୋମପୁର ଗାଁରେ ଏହି ଅଘଟଣ ଘଟିଛି। ଯାହା ସୂଚନା ରହୁଛି, ପିଲାମାନେ ଖେଳିବା ସମୟରେ ଡିଟୋନେଟର ବିସ୍ଫୋରଣ ଘଟିଛି ଏବଂ ଏହି ସମୟରେ ତିନି ଜଣ ଛାତ୍ର ଗୁରୁତର ହୋଇଛନ୍ତି। ସେମାନଙ୍କ ଆଙ୍ଗୁଳି ଛିଡ଼ି ଯାଇଛି ଏବଂ ମୁହଁରେ ବି ଆଘାତ ଲାଗିଛି। ତେବେ ତିନି ଜଣ ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୁନାଫ ସରିଫ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୁନାଫ, କେଉଁ ପରିସ୍ଥିତିରେ ଡିଟୋନେଟର ବିସ୍ଫୋରଣ ଘଟିଲା, କ'ଣ ସମ୍ପୂର୍ଣ୍ଣ ଖବର ରହିଛି?
ହଁ ରିମା, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମୁପୁର ଗାଁରେ ଆଜି ସକାଳେ ଏକ ଅଘଟଣ ଘଟିଯାଇଛି। ଗାଁରେ ତିନି ଜଣ ଛାତ୍ର ବିସ୍ଫୋରଣରେ ଗୁରୁତର ଆହତ ହୋଇ ପ୍ରଥମେ ହିଞ୍ଜିଳି ମେଡିକାଲ, ପରେ ବ୍ରହ୍ମପୁର ବଡ଼ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି ଏମକେସିଜିରେ। ମିଳିଥିବା ସୂଚନା ଅନୁସାରେ ଗ୍ରାମ ନିକଟରେ ଥିବା ଏକ ପାହାଡ଼ ନିକଟରୁ ଡିଟୋନେଟରକୁ ଉଠାଇ ଆଣି ଘରେ ନିକଟରେ ଖେଳୁଥିବା ବେଳେ ତିନି ଜଣ ତୃତୀୟ ଶ୍ରେଣୀର ଛାତ୍ରମାନେ ଆହତ ହୋଇଛନ୍ତି। ଆହତ ଛାତ୍ରମାନଙ୍କ ହାତରେ ଓ ମୁହଁରେ ଆଘାତ ଲାଗିଥିବା ଜଣାପଡ଼ିଛି ରିମା।
ତେବେ ମୁନାଫ, ଛାତ୍ରମାନଙ୍କ ଯେଉଁ ତିନି ଜଣ ଆହତ ହୋଇଛନ୍ତି, ଏମ୍କେସିରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି? ତାଙ୍କୁ ଅନ୍ୟତ୍ର କେଉଁଠିକି ସ୍ଥାନାନ୍ତର କରାଯିବା ପାଇଁ ଯୋଜନା କରାଯାଉଛି କି? ଏବଂ ଡିଟୋନେଟର ଯେତେବେଳେ ଧରି ପିଲାମାନେ ଖେଳୁଥିଲେ, ପରିବାର ଲୋକେ କାହିଁକି ବାରଣ କରିନଥିଲେ? କିଛି ପ୍ରତିକ୍ରିୟା ଆଣିପାରିଛନ୍ତି କି?
ଗଞ୍ଜାମ ଜିଲ୍ଲାର ବିଭିନ୍ନ ପାହାଡ଼ ଅଞ୍ଚଳରେ ଡିଟୋନେଟର ଫୁଟାଇ ପାହାଡ଼ ଫୁଟାଉଥିବା ଘଟଣା ଦିନକୁ ଦିନ ବଢୁଥିବା ବେଳେ ପାହାଡ଼ ଫୁଟାଉଥିବା ବ୍ୟକ୍ତି ବିଶେଷ ମାନେ এই ଡିଟୋନେଟର ଗୁଡ଼ିକୁ ପାହାଡ଼ ନିକଟରେ ଫିଙ୍ଗି, ଅଫୁଟା ଡିଟୋନେଟର ପାହାଡ଼ ନିକଟରେ ଫିଙ୍ଗି ଦେଉଥିବା ବେଳେ ପିଲାମାନେ ସେଟା ଗୋଟେଇ ଆଣି ଘର ପାଖରେ ଖେଳୁଥିଲେ। ଘର ଲୋକମାନେ ଏହା ଜାଣିନଥିଲେ ମଧ୍ୟ ଏହାକୁ କଣ ଗୋଟେ ବ୍ୟାଟେରୀ ଗୋଟେ ସଂଯୋଗ କରିବା ବେଳେ ତାହା ଫୁଟି ଯାଇଥିବା ଜଣାପଡୁଛି ରିମା।
ଧନ୍ୟବାଦ ମୁନାଫ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ଗଞ୍ଜାମ ଜିଲ୍ଲାରେ ବେଆଇନ ଭାବେ ଡିଟୋନେଟର ଜରିଆରେ ପଥର ବ୍ଲାଷ୍ଟିଂ କରାଯାଉଛି ଏବଂ ପିଲାମାନେ ପାହାଡ଼ ପାଖରୁ ଡିଟୋନେଟର ଆଣି ଖେଳୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଡିଟୋନେଟର ବିସ୍ଫୋରଣ ଘଟିଛି ଏବଂ ତିନି ଜଣ ଛାତ୍ର ଏଥିରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଏମ୍କେସିଜିରେ ଚାଲିଛି। ତେବେ ହିଞ୍ଜିଳି ଥାନା ସୋମପୁର ଗାଁରେ ଅଘଟଣ ଘଟିଛି। ପିଲାମାନେ ଖେଳିବା ବେଳେ ଡିଟୋନେଟର ବିସ୍ଫୋରଣ ଘଟିଛି ଏବଂ ଏଥିରେ ତିନି ଜଣ ଛାତ୍ର, ଯାହା ସୂଚନା ରହୁଛି, ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଆଙ୍ଗୁଠି ଛିଡ଼ି ଯାଇଛି, ତା ସହ ସେମାନଙ୍କ ମୁହଁରେ ବି ଆଘାତ ଲାଗିଥିବା ସୂଚନା ରହୁଛି। ତେବେ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯାହାର ଫଟୋ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ପିଲାମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କ ପାଖକୁ ଡିଟୋନେଟର ଆସିଲା କେଉଁଠି? ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ପାହାଡ଼ ନିକଟରୁ ପିଲାମାନେ ଡିଟୋନେଟର ଆଣି ଖେଳୁଥିଲେ ଏବଂ ଏହି ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା। ତେବେ ଏଥିରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କ ଆଙ୍ଗୁଠି ମଧ୍ୟ ଯାହା ଛିଡ଼ି ଯାଇଥିବା ସୂଚନା ରହୁଛି, ମୁହଁରେ ବି ଆଘାତ ଲାଗିଛି ଏବଂ ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସୋନପୁର ଗାଁରେ ଏହି ଅଘଟଣ ଘଟିଛି।